ନୂଆ ଜାଗାଟା ଆଜି ମୁଁ ଦର୍ଶନ କରିବାକୁ ଆସିଛି। ବଢ଼ିଆ ଜାଗାଟି କରଞ୍ଜେଇ, ଆସ୍କାଠୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ସୁନ୍ଦର ଜାଗାଟି ଏବଂ ଶାନ୍ତ ପରିବେଶ ମଧ୍ୟରେ ଜାଗାଟି ଅବସ୍ଥିତ। ସବୁଜ ଘଞ୍ଚ ବନାନୀ ମଧ୍ୟରେ ଅବସ୍ଥିତ। ଆଉ ଏହାର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ସମସ୍ତଙ୍କୁ ଆମୋଦିତ କରୁଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ଆଉ ସବୁଜ ଘଞ୍ଚ ବନାନୀ ପରିବେଷ୍ଟନୀ ମଧ୍ୟରେ ଏହା ଅବସ୍ଥିତ ହେଇଛି। ଆଉ ସ୍ନିଗ୍ଧ, ଶାନ୍ତ, ମନୋରମମୟ ହେଇଛି ପରିବେଶଟି। ମାଆଙ୍କୁ ଦର୍ଶନ କରିବା। ୟା ପରେ ଏଠି ଗୋଟେ ଝରଣାଟି ଅଛି, ତାହା ମଧ୍ୟ ଯାଇ ଆମେ ଦର୍ଶନ କରିବା। ପରମ ଜଗତ ପାଳନି ପରମ ସନାତନ ହେ ମନାଡ଼ ହେ ବିଶ୍ୱକାଣୀ ହେ ସର୍ବଲୋକ ଶୁଣି ହେ ମାରାଣ ହେ ବିଶ୍ୱକାଣୀ ସର୍ବଶ୍ର ନମନାରାୟଣ ପରମ ବିଶ୍ୱକାଣୀ ପରମ ପରମ ସନାତନ। ସୁନ୍ଦର ପରିବେଶ ମଧ୍ୟରେ ମାଆଙ୍କୁ ଦର୍ଶନ କରୁଅଛୁ ମୁଁ ଆଜି। ଆଉ ପରିବେଷ୍ଟନ ମଧ୍ୟରେ ଅବସ୍ଥିତ ଅଛି। ବିଶ୍ୱକାଣୀ ହେ ପରମ ସମ୍ପୁଣି ପରମ ପରମ ସନାତନ ନମ ନାରାୟଣ ପରମ ବିଶ୍ୱକାଣୀ ସର୍ବଲୋକ ହିତଶ୍ରୀ ନମ ନାରାୟଣ ପରମ ବିଶ୍ୱକାଣୀ ପରମ ପରମ ସନାତନ ନମ ନାରାୟଣ ପରମ ବିଶ୍ୱକାଣୀ ହେ ପରମ। ମହର୍ଘ୍ୟ ପରିବେଶ ଭିତରେ ମା ଅଛନ୍ତି ଆଉ ଶ୍ରାଦ୍ଧ ଶାନ୍ତ ପରିବେଶ। କ'ଣ କଲେ ଆଜ୍ଞା? ଆପଣ ରହୁଛନ୍ତି? ଆହା, ସୁନ୍ଦର ପରିବେଶ ଏଠି ଆଉ ମାଙ୍କର ଦର୍ଶନ ବହୁତ ମହାର୍ଘ ଅନୁଭବ ଆମେ ଏଇଠି ଅନୁଭବ କଲୁ। ପରିବେଶର ଅପୂର୍ବ ମହନୀୟତା ପରେ ଏଠିକାର ଯେଉଁ ସ୍ନିଗ୍ଧ ଆଉ ସୁନ୍ଦରମୟ ପରିବେଶ, ମାଆଙ୍କର ଦର୍ଶନ କଲୁ ଆମେ ଆଉ ସୁନ୍ଦର ଅନୁଭବ ହେଲା। ୟା ପରେ ଆମେ ଏଠିକାର ଗୋଟେ ଝରଣା ଅଛି, ସେଠି ଦର୍ଶନ କରିବାକୁ ଯିବା।